ଆସିବ ସାର୍ବଜନୀନ ପେନ୍‌ସନ୍ ଯୋଜନା। ତେବେ ବଞ୍ଚିତ ବର୍ଗ ଉପକୃତ ହେବେ ଏବଂ ସୁବିଧା ଚୟନ ହେବ ସ୍ୱେଚ୍ଛାକୃତ। କେନ୍ଦ୍ର ସରକାର ଏକ ସାର୍ବଜନୀନ ପେନ୍‌ସନ୍ ଯୋଜନା ଆଣିବା ଉପରେ କାମ କରୁଛନ୍ତି। ଏଥିରେ ଦେଶର ସବୁ ନାଗରିକଙ୍କ ଲାଗି ପେନ୍‌ସନ୍ ସୁନିଶ୍ଚିତ କରାଯିବ ଏବଂ ଅଣସଂଗଠିତ କ୍ଷେତ୍ରର ଲୋକଙ୍କୁ ବି ସାମିଲ କରାଯିବ। ସରକାର ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହାର ଲାଭ ବେତନଭୋଗୀ କର୍ମଚାରୀ ଏବଂ ବ୍ୟବସାୟ ଜରିଆରେ ସ୍ୱାବଲମ୍ବୀ ହୋଇଥିବା ଲୋକମାନଙ୍କୁ ମିଳିବ। ପୁଣି ଥରେ କହି ରଖିବାକୁ ଚାହେଁ, ଆସିବ ସାର୍ବଜନୀନ ପେନ୍‌ସନ୍ ଯୋଜନା। ତେବେ ବଞ୍ଚିତ ବର୍ଗ ଉପକୃତ ହେବେ ଏବଂ ସୁବିଧା ଚୟନ ହେବ ସ୍ୱେଚ୍ଛାକୃତ। କେନ୍ଦ୍ର ସରକାର ଏକ ସାର୍ବଜନୀନ ପେନ୍‌ସନ୍ ଯୋଜନା ଆଣିବା ଉପରେ କାମ କରୁଛନ୍ତି। ଏଥିରେ ଦେଶର ସବୁ ନାଗରିକଙ୍କ ଲାଗି ପେନ୍‌ସନ୍ ସୁନିଶ୍ଚିତ କରାଯିବ ଏବଂ ଅଣସଂଗଠିତ କ୍ଷେତ୍ରର ଲୋକଙ୍କୁ ବି ସାମିଲ କରାଯିବ। ସରକାର ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହାର ଲାଭ ବେତନଭୋଗୀ କର୍ମଚାରୀ ଏବଂ ବ୍ୟବସାୟ ଜରିଆରେ ସ୍ୱାବଲମ୍ବୀ ହୋଇଥିବା ଲୋକମାନଙ୍କୁ ମିଳିବ। ପୁଣି ଥରେ କହି ରଖିବାକୁ ଚାହେଁ।